ତମକୁ ଭଲ ପାଉଥିଲା ଟୁଙ୍ଗୁରୁ ଭୋଳ, ଆଉ ତାକୁ ତମେ ରିଜେକ୍ଟ କରିଦେଲ। ଆଉ ତମେ ଭଲ ପାଉଥିଲ ରୁଦ୍ର ଚୌଧୁରୀକୁ।
ମାନେ ଯାତ୍ରାରେ କ'ଣ ଟୁଙ୍ଗୁରୁ ଭୋଳ ପୁଣି ମୁଣ୍ଡ ଟେକିଲି? ଆଉ ୟାଙ୍କ କାହାଣୀ ବି ଯାତ୍ରା ହେଇଗଲି ନାଇଁ କମ୍ପାନୀ। ଆଉ ଦେଖୁଛ ତ, ନାୟିକା ଏଠି ପୁରା ଲାଜେଇ ଯାଉଛନ୍ତି। ଆହା ହା।
ଅଞ୍ଜନା, ତମ ପାଇଁ ମୁଁ ଆସିଛି ଏବଂ ତମକୁ ଭଲ ପାଉଛି।
ଏ ନନା ତାଙ୍କୁ ଭଲ ପାଉଛନ୍ତି ବୋଲି ଗୋଟେ ଘୋଷଣା କରୁଛନ୍ତି, ବାପଲ।
ଏବଂ ତମକୁ ମୁଁ କଥା ଦଉଛି, ତମ ଗର୍ଭରେ ଯୋଉ ପିଲା ଜନ୍ମ ପାଳୁଛି ତାର ବାପା ମୁଁ ହେବି।
ନନା ଏତେ ଭଲ ପାଉଛନ୍ତି ଯେ ୟାଙ୍କ ଗର୍ଭରେ ବଢୁଥିବା ପିଲାର ବାପା ହେବାକୁ ବି ସର୍ବସମ୍ମୁଖରେ ଘୋଷଣା କରିଦେଉଛନ୍ତି। ଅହ, କ'ଣ କଲା ସିଏ!
ମୁଁ ତତେ ବାହା ହେବା ପାଇଁ ଚାହୁଁଛି।
ହେଇ ଦେଖ, ନନା ନାନୀର ଶାଢ଼ୀରେ ଟଙ୍କା ବାନ୍ଧିକି କହିଲେ, ମୁଁ ତତେ ବାହା ହେବାକୁ ଚାହୁଁଛି। ଓହ, କି କୋମଳ!
ମୁଁ ତତେ ବାହା ହେବା ପାଇଁ ଚାହୁଁଛି।
ବହିର ନାଁ କ'ଣ ଜାଣିଛଟି? ହେଇ ଶୁଣୁନ, ନାଟକର ନାୟକ ସ୍ୱୟଂ ଘୋଷଣା କରୁଛନ୍ତି, ଶୁଣ।
ଆଜି ସୁନେଲି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବା ପାଇଁ ଯାଉଛି ମହାନ ସାମାଜିକ କାଳ୍ପନିକ ଗଣନାଟ୍ୟ ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଯେତେ କାନ୍ଦିଲେ ବି ଲୁହ ସରୁନି। ଆହ, ଚମ୍ପିଆନ ନା ଯାହା କୁହ। ଆହ ମାଲିକ, ଏ ନାଟକର ନାୟକ କିଏ ଜାଣିଲେ ଆ ତମେ ତାଜୁବ ହେଇଯିବ। ହଁ।
मैं तुम्हें भूल जाऊं ये हो नहीं सकता और तुम मुझे भूल जाओ मैं होने नहीं दूंगा।
ହଁ, ଆ ଇଏ ପରା ଆମ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ମାଲିକ ଦେଖୁଛନ୍ତି, ପାଢ଼ୀ ନା କୋରାପୁଟ ଜିଲ୍ଲାର ଚୈତି ପର୍ବ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଧାୟକ ଆସିଛନ୍ତି। ହଉ, ହେଲେ ନାଟମଣ୍ଡପରେ ଏଇ ରକମର ଅଭିନୟ କରି ଜବର ଚର୍ଚ୍ଚାକୁ ଆସିଛନ୍ତି। ବାহ, ପୁରା ଫର୍ଚା।
ତମକୁ ଭଲ ପାଉଥିଲା ଟୁଙ୍ଗୁରୁ ଭୋଳ, ଆଉ ତାକୁ ତମେ ରିଜେକ୍ଟ କରିଦେଲ। ଆଉ ତମେ ଭଲ ପାଉଥିଲ ରୁଦ୍ର ଚୌଧୁରୀକୁ ଏବଂ ସେ ତମକୁ ରିଜେକ୍ଟ କରିଛି।
ମାନେ ଏ ଦୃଶ୍ୟ ଏବେ ଭାଇରାଲରେ ପୁରା ଛାଉଣି। ମାଲିକ, ଡମ୍ବଗୁଡ଼ା ଗ୍ରାମବାସୀଙ୍କ ଚୈତି ପର୍ବ ମହୋତ୍ସବରେ ନନା ଯୋଗ ଦେଇ ଦାଣ୍ଡ ଦୁଲୁକେଇ ଦେଇଛନ୍ତି। ବର୍ଷା ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀକୁ ପୁଣି ଉଜାଗର କରିଦେଇଛନ୍ତି। ମାନିବାକୁ ପଡ଼ିବ। ମଣେ ଆ ଯାହା କୁହ ମ, ଏ ନେତାଙ୍କ ଅଭିନୟ ଅସଲ ଅଭିନେତାଙ୍କଠୁ ବଳି ଯାଉଛି। ହଁ, ଆଜିକାଲି ଅଧିକାଂଶ ଦର୍ଶକଙ୍କର ଏଇଭଳି ମାଲ ଲୋଡ଼ା, ସେଇଥିଲାଗି ବିଧାୟକ ଲଗେଇ ଦେଉଛନ୍ତି ଥୋଡ଼ା ଥୋଡ଼ା। ହଉ, ନୀତି ନୈତିକତା ଚୁଲିକି ଯାଉ, ମନ ଟିକେ ଖୁସି ହଉ। ହଉ, ପୁଣି ଆଗକୁ ନିର୍ବାଚନ ନା ନାଇଁ? ଦେଖୁ ଦେଖୁ 2024 ଆସିଯିବ। ତେଣୁ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଆଉ ଗୋଟେ ନାଟକ ଜମେଇ ଦେଇଛନ୍ତି। ହଉ, ଧର୍ମ କାର୍ଯ୍ୟକୁ ଆଇଲେ, ଜନସମର୍ଥନ ବି ପାଇଲେ। ହଉ, ଦିଅଁ ଦେଖାକୁ କଦଳୀ ବିକା, ଦିଟା ଯାକ କାମ ହେଇଗଲା ନା ନାଇଁ? ହଉ, ଟିକେ ଶୁଣିଦେବା ନନାଙ୍କ ଭାଷଣ।
ପାନିକେ ପବନ ଦୁଇକେ ସମାନ, କୋରାପୁଟେ ଆଚତ ଇଜାର ଜମାନ, ବାଙ୍ଗାଲ ଘରରେ ବାସା। ପାନିକେ ପବନ ଦୁଇକେ ସମାନ, କୋରାପୁଟେ ଆଚତ ଇଜାର ଜମାନ, ବାଙ୍ଗାଲ ଘରରେ ବାସା। ଆଜି ରହି ନା ପାରୁ ମାପ୍ରୁ, କାଲି ସଞ୍ଜେ ବୋଲେ ବୁଲି ଆଇବୁ, ତମେ ଦାଣ୍ଡେ ନୂଆ ଫୁଲ କଥା।
କବିତା ଗାଇ ନେତା ପୁରା ଜମେଇ ଦଉଛନ୍ତି। ବାପଲ, ଜବର ତାଳି ମାଡ଼ ହେଲେ ଇଏ। ହଉ, ଚାଲୁ ଚାଲୁ।